ଜାଗ୍ରତ ଭାରତ ଦଳ ଓଡ଼ିଶା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନୂତନ କରି ଆସୁଥିବା ରାଜନୈତିକ ଦଳ ଜାଗ୍ରତ ଭାରତ ଓଡ଼ିଶା ପକ୍ଷରୁ ଆଜି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ଏସ୍କେ ଲଞ୍ଜିଂ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଦଳର ସଭାପତି ଡକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ସଭାପତିତ୍ୱରେ ଏହି ସମ୍ମିଳନୀରେ ଦଳ ଆବାହକ ଶ୍ରୀ ଜ୍ଞାନରଞ୍ଜନ ସ୍ୱାଇଁ, ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ରେଣୁ ବିଶ୍ୱାଳ, ପଛୁଆ ବର୍ଗ ସଭାପତି ଜଳଧର ମଲ୍ଲିକ, ସଂଯୋଜକ ଅଜୟ ଦାସ ପ୍ରମୁଖ ଉପସ୍ଥିତ ରହି ଦଳ ସମ୍ପର୍କରେ ଆଲୋକପାତ କରିଥିଲେ। ଖୁବ୍ଶୀଘ୍ର ଏହି ଦଳ ରାଜ୍ୟର କୋଣ ଅନୁକୋଣରେ ପ୍ରତି ପରିବାର ନିକଟରେ ପହଞ୍ଚି ନିଜର ଲକ୍ଷ୍ୟ ପ୍ରତିପାଦନ କରିପାରିବ ବୋଲି ସୂଚନା ମିଳିଛି। ମୁଖ୍ୟ ଲକ୍ଷ୍ୟ ଭାବେ ଗଣତନ୍ତ୍ରକୁ ସୁଦୃଢ଼ କରିବା, ଗଣତନ୍ତ୍ରରେ ଗଣଭାଗିଦାରୀକୁ ସୁନିଶ୍ଚିତ କରାଇବା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ନିଯୁକ୍ତି ଓ ପରିବେଶକୁ ପ୍ରାଧାନ୍ୟ ଦେଇ ବିକାଶକୁ ତ୍ୱରାନ୍ୱିତ କରିବା। ଖୁବ୍ଶୀଘ୍ର ଏହି ଦଳ ରାଜ୍ୟର ସମସ୍ତ ଜିଲ୍ଲା ବ୍ଲକ ସଂଗଠନକୁ ମଜବୁତ କରି ଆଗାମୀ ଦିନରେ ଦଳକୁ ଶକ୍ତ କରିବ ବୋଲି ମତ ପ୍ରକାଶ ପାଇଥିଲା।
ତାପରେ ଗାନ୍ଧୀ ଦିନେ ସ୍ୱପ୍ନ ଦେଖିଥିଲେ ଯେଉଁ କୁଟୀର ଶିଳ୍ପ, ଯେ ଆମେ ଯେତେ ଗୁଡ଼ିଏ ଶିଳ୍ପ ଆମ ଦେଶ ସ୍ଥାପନ ହେଇଛି, ଓଡ଼ିଶାରେ କୁହନ୍ତୁ, ଦେଶର ବିଭିନ୍ନ ଭାଗରେ କୁହନ୍ତୁ, ବୃହତ ଶିଳ୍ପ ସେତେ ସଫଳତା ପାଇନି। ତେଣୁ ଯଦି ଆମେ କୁଟୀର ଶିଳ୍ପ ଆମେ ଗ୍ରାମ ସ୍ତରରୁ ସ୍ଥାପନ କରିବା, ଲୋକମାନେ ନିଯୁକ୍ତି ପାଇପାରିବେ। ତେଣୁ ଆମ ପାର୍ଟି ଚାହୁଁଛି ତୃଣମୂଳ ସ୍ତରରୁ, ଆମେ ଉପର ସ୍ତରରୁ ଆରମ୍ଭ କରିବା ପାଇଁ ଚାହୁଁନୁ, ତୃଣମୂଳ ସ୍ତରରୁ ଆମେ ଯିବା ପାଇଁ ଚାହୁଁଛୁ। ପ୍ରତ୍ୟେକ
ଯାଜପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ।
ଆମେ ଏକ ନୂତନ ଦଳ ପ୍ରତିଷ୍ଠା କରିବା ପାଇଁ।